ଦେଖିପାରୁଥିବେ, ଲିଟି ଧରିଛନ୍ ସେ ଛତିଶଗଡ଼ରୁ ଆସିଛନ୍। କାଣା କଥା ନାଇଁ କହିପାରନ୍?
ତ ଆମେ 4-5 ହଜାର ଭିତରେ ମାସକ ଟ୍ରିଟମେଣ୍ଟ କରସୁଁ।
ଆଉ ଯାହାକି ନିନ୍ଦ କମ୍ ହଉଥିସି, ସେଥିରେ ଭଲ ଆସେ।
କ୍ୟାନ୍ସର ପେସେଣ୍ଟ ଯେ କ୍ୟାନ୍ସରରେ ପଡ଼ିଗଲା, ତାକର ଜମିନ ଗଲେ ବିକବାର୍କେ ସେମାନେ ଆଗକେ ପଲେଇ ଆସନ୍। ଠିକ୍ ଅଛି, ତ ମତେ ଏଇଟା ଦଉଛନ୍, ଟିକେ ଟେଷ୍ଟ କରମି କେନ୍ତା କାଣା ଯେ।
ଆଉ ଇନ ସେ କିଡନୀ ଫେଲ୍, ଲିଭର ଫେଲ୍ ନୁ ଆର୍ଥରାଇଟିସ୍ ବହୁତ ସଂଖ୍ୟାରେ ଅଛନ୍, ସବୁ ପେସେଣ୍ଟ ଆସନ୍ ଆଜ୍ଞା।
ଆମେ ସକାଳୁ 5 ବଜେନୁ ରେଜିଷ୍ଟ୍ରେସନ୍ କରସୁଁ।
କାଣା ଆପଣମାନଙ୍କର ଦେହ ପାହା ବିଗିଡ଼ୁଛେ କେଁ? ଆର୍ ଆପଣମାନେ ଯଦି ଆୟୁର୍ବେଦିକ ମାଧ୍ୟମରେ ଭଲ୍ ହେବାର୍ ଲାଗି ଚାହୁଁଛନ୍, ଆପଣମାନଙ୍କୁ ପଦମପୁର ପାଖର ନୂଆପାଲି ଗୁରୁକୁଲ ନବପ୍ରଭାତ ବୈଦିକ ବିଦ୍ୟାପୀଠକେ ଆସବାର୍ ଲାଗି ପଡ଼ବା। ତ ଯେନ୍ଟାକି ଦେଖିପାରୁଥିବେ, ଗୋଟେ ବାବୁଟେ ତାକର ବି ଟ୍ରିଟମେଣ୍ଟ ଲାଗି ଆସିଛନ୍। ଏଇଟା ପହଲା, ଏଇଟା ଆଗରୁ ଆସିଥିଲେ ଥରେ, ଏଇଟା 2 ନମ୍ବର ଥର। ଆଉ ଯାହା ମ୍ୟାଡ଼ାମ୍ ବି କହୁଥିଲେ ଯେ କିଛି ଇମ୍ପ୍ରୁଭ୍ ହଉଛେ। ତାକର ଶ୍ୱଶୁରକେ ଆନିଛନ୍, ତାକର ଶ୍ୱଶୁରକେ ବି ଆନିଛନ୍ ଆର୍ ସେ ବାବୁକେ ବି। କାଣା କଥା ନାଇଁ କହିପାରନ୍? ଓହୋ, କଥା କହି ନାଇଁ ପାରନ୍, ଚାଲି ବି ଟିକେ ନାଇଁ ପାରନ୍। ତ ଏନ୍ତା ପେସେଣ୍ଟ ମାନେ ବି ଭଲ୍ ହେଇପାରୁଛନ୍।
ନାଡ଼ି ଦେଖନ୍ତୁ, ନାଡ଼ି। ଠିକ୍। ଦୁଇ ଗ୍ଲାସରେ ଅଧା ଗ୍ଲାସ ହେବା ପରଝି କରି ନେବାର ଅଛି, ହିଙ୍ଗୁ और ଜିରା ଦେଇକରି, ସେନ୍ଧା ନମକ ଦେଇକରି।
Health is wealth. ଆପଣମାନେ ଜାନିଛନ୍, ଦେହେ ଯେତେ ଯତ୍ନ ନେବେ ସେତେ ଭଲ। ନୂଆପାଲି ପଦମପୁର ପାଖେ ନବପ୍ରଭାତ ଗୁରୁକୁଲ, ଯେନ୍ଟାକି ସୁଭାଷ ନାୟକ ଡକ୍ଟର ଆଜ୍ଞା ଅଛନ୍, ସିଧାସଳଖ ପେସେଣ୍ଟମାନଙ୍କର ସେ ଟ୍ରିଟମେଣ୍ଟ କରୁଛନ୍। ଆଜ୍ଞାକୁ ଆମର ଚ୍ୟାନେଲ୍କେ ସିଧାସଳଖ welcome.
ଆଜ୍ଞା, ଆପଣଙ୍କ ଚ୍ୟାନେଲର ସବୁ ଦର୍ଶକମାନଙ୍କୁ ଧନ୍ୟବାଦ ଆଜ୍ଞା।
ବହୁତ ଦେଖିଲୁ ଆଜ୍ଞା, ପେସେଣ୍ଟମାନଙ୍କର ବି ମତାମତ ଦେଲୁ ଆଉ ବହୁତ ଶୁଣିଛୁ ଏ ବାବଦରେ। ତ କାଁ କାଁ ଟ୍ରିଟମେଣ୍ଟ ହଉଛେ କାଣା, ସେ ବାବଦରେ ଟିକେ କହିବେ।
ଆଜ୍ଞା, ମୁଇଁ ବିଗତ 2000 ମସିହାନୁ 25-26ରୁ କାମ କରୁଛି ଆୟୁର୍ବେଦ, ପୁରା ଦେଶଭର କାମ କରସି। ଆଉ ଆମର ଏରିଆ, ପଶ୍ଚିମ ଏରିଆ, ପଶ୍ଚିମ ଓଡ଼ିଶା ଟିକେ ହେଲ୍ଥ ଲାଗି ଟିକେ ज़्यादा ଜରୁରତ ହେ। ହଁ, ତ ମୁଁ ସେଥିର୍ଲାଗି 2000 ମସିହାରୁ 4 ବର୍ଷ ହେଲାନ, 4-5 ବର୍ଷ ହେଲାନ ଇନୁ ଇ ଜାଗାରେ ଆମେ ହେଲ୍ଥ କ୍ୟାମ୍ପ ଲଗାସୁଁ।
ଇ ଜାଗାରେ
ଆଉ ଆମର ଯେ ସମ୍ବଲପୁର ଏରିଆ କ୍ୟାନ୍ସର ଲାଗି, ଡାଇବେଟିକ୍ ଲାଗି ଏକ ତ ସବୁଠାନୁ ବର୍ଗ।
ବରଗଡ଼ଟା ତ କ୍ୟାନ୍ସର ନମ୍ବର 1 ପଞ୍ଜାବର ପରେ ବରଗଡ଼।
ହଁ ଆଜ୍ଞା, ବେଲେ କ୍ୟାନ୍ସର ଉପରେ ମୁଇଁ କାମ କରି ଆସିଛେ ଦୀର୍ଘ 25 ସାଲ। ବେଲେ ଆମେ ଆମର ଲୋକମାନଙ୍କୁ କେନ୍ତା କରି ଜଲ୍ଦି ସୁରକ୍ଷିତ ରଖ୍ମା, କ୍ୟାନ୍ସରରୁ ଜାନ୍ ବଞ୍ଚେଇ ପାର୍ମା, ସେଥିର୍ଲାଗି ଆୟୁର୍ବେଦ ବେଷ୍ଟ ଟ୍ରାଏ କରସୁଁ ଆଜ୍ଞା।
ପ୍ରକୃତରେ ଆୟୁର୍ବେଦିକରେ ଯେନ୍ ମହତ୍ଵ ଅଛେ, ଆଘର କାଲେ ଆପଣମାନେ ଜାନିକିରି ଆଶ୍ଚର୍ଯ୍ୟ ହେଇଯିବେ, ହୁଏନସାଙ୍ଗ ଯିଏକି ଚୀନର ପରିବ୍ରାଜକ, ଇ ଗନ୍ଧମାର୍ଦ୍ଦନର ତଲେ ଗୋଟେ ୟୁନିଭର୍ସିଟି ଥିଲା ଆର୍ ସେ ଆସିକରି ଇ ଜାଗାରେ ରିସର୍ଚ୍ଚ କରିଥିଲେ, ଯେହେତୁ ଇ ଜାଗାରେ ଜଙ୍ଗଲ।
ଆଜ୍ଞା, ବିଲକୁଲ ଆଜ୍ଞା। ଆଜ୍ଞା ହଁ, ଇନ କମ୍ ସେ କମ୍ 500ରୁ ଉପରେ ସ୍ପାଇସେସ୍ ଅଛି ଆଜ୍ଞା, ଯେନ୍ ଜଡ଼ିବୁଟି ମାନେ ଦୁର୍ଲଭ ହେ ଓ ଇଫେକ୍ଟିଭ ହେ। ଆମେ କିଛି ପରିମାଣରେ ବି ଆମେ ସହଜ ରଖୁଛୁ। ମୁଁ କାମ କରିଛେ ଗନ୍ଧମାର୍ଦ୍ଦନ ରେ ପଢ଼ୁଥିଲା ବେଲକେ ବି ଆଜ୍ଞା, ଇନର ଜଡ଼ିବୁଟି ବି ଉପାଦେୟତା ବହୁତ ଅଛେ ଆଜ୍ଞା।
ଆଜ୍ଞା। ତ କ୍ୟାନ୍ସରର ଟାଇପ୍ କାଣା ଆଉ କେତେ ଟାଇପ୍ର କ୍ୟାନ୍ସର ଭଲ ହେଇପାରୁଛେ?
ଆଜ୍ଞା, ଆମେ କ୍ୟାନ୍ସରର ଆମର ବଡ଼ିରେ ଯେତେ ପ୍ରକାର ଟିସ୍ୟୁ ଅଛି, ସେ ପ୍ରକାର କ୍ୟାନ୍ସର ନା ହେସି ଓ ଟାଇପ୍ ହେସି। ଲେକିନ୍ ଆୟୁର୍ବେଦରେ କ୍ୟାନ୍ସର ବୋଲି ନାଇଁ, ଆମେ ଅର୍ବୁଦ, ବିଦ୍ରଧି, ଗ୍ରନ୍ଥି, ବାତ ରକ୍ତ ଇ ହିସାବେ ଆୟୁର୍ବେଦ ନେସୁଁ। ଓ ଆୟୁର୍ବେଦ ତ ଶରୀରକୁ ମଜବୁତ କରବାଟା ଆଜ୍ଞା। କ୍ୟାନ୍ସର ବିମାରୀ ହଉ କହିବେ, ଶରୀରକେ ମଜବୁତ କରିକିରି କେନ୍ତା ଯେନ୍ ଗାଁଠ ଥିବା ୟା ଲିଜନ୍ ଥିବା, କେନ୍ତା ପହଲା ହପ୍ତାନୁ ହିଲିଂ ହଉ, ସେଥିଲାଗି ପ୍ରୟାସ ରହିସି। ଆଉ ସେଇ ହିସାବେ ଖାନ ପାନ, ରହନ ସହନ ହେଲ୍ଦି ରହିବାର୍ ଲାଗି ଆମେ ଗାଇଡ଼ କରସୁଁ ପେସେଣ୍ଟକୁ ଆଜ୍ଞା।
ଆଜ୍ଞା, କ୍ୟାନ୍ସରର ସକ୍ସେସ୍ ରେଟ୍ଟା କେତେ ଜାଗାରେ?
ଆଜ୍ଞା, ଯେ ସବୁ ପେସେଣ୍ଟକେ ହିଁ ଲାଭ ଦେସୁଁ ଆମେ, ତ ଲାଭ ଦେବାର ଉପରେ ଅଛି। ଏବେ ଠିକ୍ ହେବା ନି ହେବା ପରମାତ୍ମାଙ୍କ ଉପରେ। କେନ୍ସି ପ୍ରକାର କ୍ୟାନ୍ସର ହଉ ଆଜ୍ଞା, ପେସେଣ୍ଟ ପାଖେ ଯୋଗ କରବାର୍ ଲାଗି ଆଉ ମେଡ଼ିସିନ ଖାଇବାର୍ ଲାଗି ଟାଇମ୍ ଥିସି, ପହଲା ହପ୍ତାହରୁ ଲାଭ ହେସି ଓ ଆମେ ସେଇ ହିସାବରେ ଗାଇଡ଼ କରସୁଁ। ଆଉ କିଏ ଯଦି କ୍ୟାନ୍ସର ପେସେଣ୍ଟ ଯଦି କିଛି ଟ୍ରିଟମେଣ୍ଟ ନେଉଛି ବୋଲେ କାହାକୁ ମନା କରି ନୁହେଁ, କାହିଁକି କ୍ୟାନ୍ସର ଜାନ୍ ବଚୁ, ଯାହାର ଜୀବନ ବଞ୍ଚୁ, ସେଥିର ପ୍ରୟାସରେ ଆମେ ବି ରଖୁଛୁ ଆଜ୍ଞା।
କେମିତି ଡିଟେକ୍ଟ କେମୋ ତ ଇ ଜାଗାରେ କେମୋ ବି
ନେଇ ନ ଆଜ୍ଞା, ଲେକିନ୍ ଆମେ ଆଜିକାଲି ଏଲୋପାଥିକ୍ ସବୁଠାରୁ ବେଶୀ ପ୍ରଚଳିତ ହେ କି ଯେନ୍ ଟ୍ରିଟମେଣ୍ଟ ନଉଥିବାର ହିସାବେ ଆଏସନ୍, ସେ ପେସେଣ୍ଟକେ ଆମେ କାହାକୁ ମନା ନାଇଁ କରୁ।
ମାନେ ସେ ଜାଗାରେ ଟ୍ରିଟମେଣ୍ଟ କରିକି ବି ଆୟୁର୍ବେଦିକରେ କରିପାରବେ।
ଫେର୍ ଆଇନୁ ନେଇପାରବେ। ଠିକ୍। ଆୟୁର୍ବେଦ ବୋଲେ ଆଜ୍ଞା ରହନ୍ ସହନ୍ ଖାନ୍ ପାନ୍କେ ଆୟୁର୍ବେଦ କୁହାହେସି, ତାର୍ ସାଙ୍ଗେ ଆୟୁର୍ବେଦ ମେଡ଼ିସିନ୍ ହେ।
ଆଜ୍ଞା।
ଖାନ୍ ପାନ୍ ରହନ୍ ସହନ୍ ତ କିଏ ବି ଠିକ୍ କରିପାରେ, ଠିକ୍ ହେ। ସେଇ ହିସାବେ ଆମେ ପେସେଣ୍ଟ ଗାଇଡ଼ କରସୁଁ
ତ ଏନ୍ତା ଗୋଟେ ଆପଣଙ୍କର ଟ୍ରିଟମେଣ୍ଟ ଭିତରେ ଯେନ୍ କହୁଛନ୍ 24 ବରଷ, ଗୋଟେ ପେସେଣ୍ଟର ଏକ୍ଜାମ୍ପଲ୍ ଆମର ଦର୍ଶକମାନଙ୍କୁ ଦଉ, ପୁରା ବହୁତ ସିଭିୟର ଷ୍ଟେଜରେ ଥିବା ଆଉ।
ଆଜ୍ଞା। ଆଜ୍ଞା, ମୁଇଁ ପତଞ୍ଜଲିରେ କାମ କରୁଥିଲି 2000ରୁ 2017 ମସିହାରେ। ମୁଁ 2004ରେ ଦେଖିଥିଲି ଡକ୍ଟର ଏକ ଜଜ୍ ସାହେବ ବର୍ମା ବୋଲିକିରି, ତାଙ୍କର ରେନାଲ ସେଲ୍ କାର୍ସିନୋମା ଥିଲା ଆଉ ପୁରା ବଡ଼ିରେ ଥିଲା। ଆରେ 2004ନୁ ଦେଖିଲା ପେସେଣ୍ଟ ଯେନ୍ମାନେ ଟାଟା ମେଡ଼ିକାଲ ବୋଲେ 2-4 ମାସ ବଞ୍ଚିବା ବୋଲିଥିଲେ, ଆଜ୍ ସେ ତ ଜୀବିତ ଅଛନ୍ ଆଉ ମୋ ଲାଗି ପ୍ରଚାର କରସନ୍।
ଆଜ୍ଞା।
ସେ ଏବେ ବି ଅଛନ୍ ଆଜ୍ଞା, ଜଜ୍ ସାହେବ ଅଛନ୍ ଆମର ଝାଡ଼ଖଣ୍ଡର ରାଞ୍ଚିର ଜଜ୍ ଆଜ୍ଞା।
ସେ ଜଜ୍। ତ ପ୍ରକୃତରେ ୟାଙ୍କର କଥା ଶୁଣୁଥିଲେ। ଆଉ ଯେନ୍ଟାକି ଆପଣମାନେ ଜାନିଛନ୍, କ୍ୟାନ୍ସର ପେସେଣ୍ଟ ଯେ କ୍ୟାନ୍ସରରେ ପଡ଼ିଗଲା, ତାକର ଜମିନ ଗଲେ ବିକବାର୍କେ ସେମାନେ ଆଗକେ ପଲେଇ ଯାଏସନ୍, ବହୁତ ଖର୍ଚ୍ଚା। ଆଉ ଯେନ୍ଟାକି ଇ ଜାଗାର ଖର୍ଚ୍ଚା କେନ୍ତା କାଣା ଆଜ୍ଞା?
ଆଜ୍ଞା, ଆମେ ଏକ ତ କୋସିସ କରସୁଁ କମ୍ ସେ କମ୍ ଖର୍ଚ୍ଚରେ। ଦେଖୁନ୍, ଆମର ଇନର କି ଲୋକମାନଙ୍କର ମଧ୍ୟବିତ୍ତୀୟ ୟା କମ୍ ବିତ୍ତ ବାଲେ ଆଏସନ୍ ଆୟୁର୍ବେଦ ଟ୍ରିଟମେଣ୍ଟ, ଚାଷୀ ଅଞ୍ଚଳ ହେ, ତ ଆମେ 4-5 ହଜାର ଭିତରେ ମାସକ ଟ୍ରିଟମେଣ୍ଟ କରସୁଁ।
ଚାଷୀ ଅଞ୍ଚଳ ଏଇଟା ଆମର।
ଆଉ ଯେନ୍ମାନେ ନି ଏଫୋର୍ଡ କରିପାରୁଛନ୍ ତାଙ୍କୁ ଶସ୍ତା ମେଡ଼ିସିନ ଅଛି, ବୋଲେ କାଢ଼ା ଖାନା ପିନା ଏଥିନ୍ 200-500 ହଜାର ଭିତରେ ବି ହେଇଯାଏସି ଆଜ୍ଞା।
ଆଉ କେନ୍ ଟାଇପ୍ର ବାକି ଦେଖସନ୍ ଡିଜିଜ୍ ମାନେ?
ଆମେ ବାକି ଆଜ୍ଞା ଆୟୁର୍ବେଦରେ ଯେମିତି ଆମେ ସ୍ୱସ୍ଥ ସ୍ୱାସ୍ଥ୍ୟ ରକ୍ଷଣମ୍ और ଯେନ୍ସି ବି ବ୍ୟକ୍ତି ସ୍ୱସ୍ଥ ରହିବା ପାଇଁ ଗାଇଡ଼ କରାହେସି ଓ କେନ୍ସି ବି ବିମାରୀ ହଉ ତାକୁ କୁହାଯାଏସି ବି ହେଲ୍ଦି ରହନ୍ ସହନ୍, ଖାନ୍ ପାନ୍, ନିୟମିତ ଦିନଚର୍ଯ୍ୟାରେ ଯୋଗ ସାମିଲ କରୁନ୍, ଖାନା ପିନା ଠିକ୍ କରୁନ୍, ଦେଶୀ ଖାନ୍ ପାନ୍କେ ପ୍ରଚଳନ କରୁନ୍, ଏସବୁ ଗାଇଡ଼ କରାହେସି। ଆଉ ଇନ ସେ କିଡ଼ନୀ ଫେଲ୍, ଲିଭର ଫେଲ୍, ଆର୍ଥରାଇଟିସ୍ ବହୁତ ସଂଖ୍ୟାରେ ଅଛନ୍, ସବୁ ପେସେଣ୍ଟ ଆଏସନ୍ ଆଜ୍ଞା। ଆଉ ବିଶେଷ କରି ଛୁଆମାନଙ୍କର ବି ଅଛି, ଯେନ୍ତା ଆଲର୍ଜି ବଗେରା ଆସି, ମାଇଗ୍ରେନ୍ ଆସି, ନର୍ଭ ରିଲେଟେଡ଼ ସମସ୍ୟା ଅଛି, ଡିଜେନେରେଟିଭ୍ ଡିଜିଜ୍ ଓ ଆଜିକାଲି ବଡ଼େ ସମସ୍ୟା ଅଛି ଅଟୋଇମ୍ୟୁନ୍ ଡିଜିଜ୍, ଯେନ୍ଟାକି ଆମବାତ ବୋଲସନ୍, ସେ ଭଳିଆ ଡିଜିଜ୍ ବି ପ୍ରାୟ ଆସନ୍। ଆମେ ସବୁ ପେସେଣ୍ଟକେ ଆୟୁର୍ବେଦ ମୁତାବିକ ଯେନ୍ଟା ବି ବେଷ୍ଟ ହେବା ଗାଇଡ଼ କରାହେସି ଆଉ ଶୀଘ୍ର ତାଙ୍କ ଆଶୁ ଆରୋଗ୍ୟତା ଲାଗି ଆମେ ସବୁ ଗାଇଡ଼ କରସୁଁ ଆଜ୍ଞା।
ତ ଯେନ୍ଟାକି ଆଜ୍ଞା ମୁଇଁ ଶୁଣୁଥିଲି ମାସର ପହେଲା ବୁଧବାରରୁ ଶନିବାର ତକ୍ ହଉଛି। ତ କିଛି ଆଜ୍ଞାମାନଙ୍କର ସାଙ୍ଗେ ମୁଇଁ କଥା ହେଲି, ଗୋଟେ ଦିନରେ 200 ଜଣ ହେଇଯାଉଛନ୍, ତ ସେମାନେ କହୁଛନ୍ ଟିକେ ବଢ଼େଇ ହେତା କାଁ ବୋଲି।
ହଁ, ବିଲକୁଲ ଆଜ୍ଞା, ମୋର ଇଚ୍ଛା ଅଛି କି ବଢ଼ାବାର। ମୁଇଁ ଦେଶ ଜାଗାରେ କାମ କରବାର୍ ଲାଗି ଆଗ୍ସି, ଫିର୍ ଇନ ଟାଇମ୍ ବଢ଼ାମା ଆଗେ ମୁଇଁ ପ୍ଲାନ୍ କରୁଛେଁ ଆଜ୍ଞା।
ଆଉ ଆପଣମାନେ ଜାନିକିରି ଆଶ୍ଚର୍ଯ୍ୟ ହେଇଯିବେ ଆଜ୍ଞା, ହରିଦ୍ୱାରରେ ବି ଦେଖସନ୍, ସେ ଜାଗାରେ ବି ଗୋଟେ ଆଜ୍ଞାକର ଦେଖୁଥିଲି। ଆପଣଙ୍କର କାଣା ହେଇଛି ଆଜ୍ଞା?
ଗୋଟେ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ହେଇଛି।
ଆଚ୍ଛା, କେତେ ଥର ଆସିଲେ ନ ଜାଗାକେ?
ଆଜ୍ଞାଙ୍କର୍ ନିକେ ହେଲାନ 4-5 ଥର ହେଇଛେ।
କେନ୍ତା ଆଗକୁ କାଣା ଅନୁଭବ କରୁଥିଲେ ଇହାଦେ ଷ୍ଟେଜଟା?
ସବୁ ଷ୍ଟିଫ୍ ରହୁଥିଲା, ଏଛେନ୍କା ଟିକେ ଢିଲା ଢିଲା ଲାଗୁଛି ଶରୀରଟା।
ଆଚ୍ଛା, ଠିକ୍ ଅଛି। ଆପଣମାନେ ବି ଯଦି ଆସବାର୍ ଲାଗି ଚାହୁଁଛନ୍ ଆଉ ଆୟୁର୍ବେଦିକ ମାଧ୍ୟମରେ ନିଜ ଟ୍ରିଟମେଣ୍ଟ କରବାର୍ ଲାଗି ଚାହୁଁଛନ୍, ଇ ଜାଗା ନିକେ ଆସିପାରବେ। ତାର ଲୋକେସନ୍ ଦେଇଦେମି, ମୋବାଇଲ ନମ୍ବର ବି ଦେଇଦେମି। ତ ଯେନ୍ଟାକି ମାସର ପହେଲା ବୁଧବାରରୁ ଶନିବାର ତକ୍, ଆଜି ହଉଛି ଶନିବାର ଲାଷ୍ଟ ଦିନ, କେନ୍ତିକି ରେଜିଷ୍ଟ୍ରେସନ୍ କାଣା ହେଇଛେ ସେ ଭାଇମାନେ କରୁଛନ୍। ତୁମର ନାଁ ଗାଁ ଟିକେ କହ।
ମୋର୍ ନାଁ କ୍ରିଷ୍ଣା ସାହୁ, ମୁଇଁ ଚେରୁପାଲିନୁ ଆସିଛେଁ। ଆମେ ଏଠାନେ ପଢ଼ାପଢ଼ି ବି କର୍ସୁଁ। ଆମେ ସକାଲୁ 5 ବଜେନୁ ରେଜିଷ୍ଟ୍ରେସନ୍ କର୍ସୁଁ ଏନୁ, ସକାଳ 5 ବଜେନୁ।
ସକାଳର 5,
ଆଉ ଏନୁ ଜଲପାନ ଭୋଜନ ସବୁର ବ୍ୟବସ୍ଥା ହେସି ରୋଗୀମାନଙ୍କର୍ ଲାଗି। ଆଉ ଆମେ ଜଣକ ପାଞ୍ଚ ପାଞ୍ଚଟା କରି ଛାଡ଼୍ସୁଁ ଭିତରେ।
5ଟା ଜଣେ ଥରେକେ 5ଟା।
ପାଞ୍ଚଟା।
ଏଇଟା ଯେନ୍ ଲେଖା ପଢ଼ା କାଣା ଟିକେ କହ।
ଆମେ ରୋଗୀମାନଙ୍କର ପୁରା ଡିଟେଲ୍ସ ନେସୁଁ, ତାକର୍ ନାଁ, ତାକର୍ ଗାଁର ନାଁ, ଫୋନ୍ ନମ୍ବର୍। ତାପରେ ଆମର୍ ଗୋଟେ ରିପୋର୍ଟ ବନାବାର୍ ସିଷ୍ଟମ୍ ଅଛି, ସେମାନେ କେତେ ନମ୍ବର ଥର ଆସିଛନ୍ କେ।
ଠିକ୍ ଅଛି, ଦେଖୁନ୍ ତ ଏଇଟା ଦେଖିପାରୁଥିବେ, ତାଙ୍କର ଗୋଟେ ରେଜିଷ୍ଟର ଅଛି। ଆରୁ ଆଜିରଟା ଟିକେ ଦେଖୁନ୍ ତ।
ହଁ, ଆଜି ଏଇଟା ଦେଖୁନ୍, ଟୋଟାଲ୍ 135ଟା।
ଏ ଦେଖୁନ୍, ସେ ଟିକେ ଏଇଟା ଆଜିର ଡେଟ୍ ବି ଆପଣମାନଙ୍କୁ ଦେଖାଯିବା। ଦେଖୁନ୍, ଆଜି ହଉଛି 9 ତାରିଖ ଶନିବାର। ଆଉ ଏଇଟା ତାର ମାନେ ଚାଲୁ ହେଇଛେ। ମୋବାଇଲ ନମ୍ବର, ନାଁ ମାନେ କେନେ ଗାଁ, ଏଇଟା କେତେ ପରସେଣ୍ଟ ଭଲ ହେଲା କାଁ,
ତାକର୍ ରୋଗ କାଣା, କେତେ ପରସେଣ୍ଟ? ହଁ, କେତେ ପରସେଣ୍ଟ?
କାଁ ହେଇଛେ ସେ ବେମାର ମାନେ। ତ ଏଇଟା ସବୁ ହେଇକରି କେତେଟା ଆଜି ହେଇଛେ ଦେଖୁନ୍, 135ଟା ତାର ମାନେ ଆଜି ହେଇଯାଇଛେ।
ଆଜି 135।
ଆଜି ତାର ମାନେ ଇହାଦେ କେତେ ବାଜିଛେ? 2-2:30 ବାଜିଛେ, 5 ବଜେ ତକ୍ ହେବା, ଫେର୍ ସମୟ ଅଛି ତାହେଲେ।
ହଁ,
ଫେର୍ ହେଟା ତାର ମାନେ ଯେନ୍ଟାକି ଆଜ୍ଞା କହୁଥିଲେ 200 ତକ୍ ବି ଯାଇପାରେ।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ଆସିଛନ୍ତି।
ତ ଯେନ୍ଟାକି ଦେଖିପାରୁଥିବେ, ଏଇ ଜାଗାରେ ମେଡ଼ିସିନ ବି ତିଆରି ହଉଛେ, ବହୁତ ପ୍ରକାରର ମେଡ଼ିସିନ ଗଲେ ଅଛି। ଆଜ୍ଞାକର ଗଲେ ମତାମତ ନେମା।
ତାର ଆଗରୁ ଯେନ୍ଟାକି ତାର ମାନେ ଛତିଶଗଡ଼ରୁ ଆସିଛନ୍, କେତେ ସକ୍ସେସ୍ ରେଟ୍ ଥିବା ଆପଣମାନେ ଜାଣିପାରୁଥିବେ। ଆପଣଙ୍କର ନାଁ କାଣା?
लता राउत। लता राउत।
कितने बार आए हैं इधर?
4 बार।
क्या आपका क्या हुआ था, क्या बोलिए थोड़ा।
मेरे स्तन में गांठ हो गया था ना, इसलिए।
କେତେ ଥର ଆଇଲନ?
हाँ, 4 थर।
ଚାରି ଥର।
हाँ।
ବେଲେ ଉଷୋ ସାର୍ ଦେଖାଲେ, ସାର୍କୁ ଦେଖିକି ଉଷୋ ନଉଛ, आयुर्वेदिक उषो?
हाँ, खाई। हाँ, खा के अच्छा लगता है। तो
पहले के बाद और अभी कैसा लग रहा है?
हाँ, ठीक लगता है।
हाँ?
ठीक लगता है।
ठीक है, ସୁଧାର ଆସୁଛି।
हाँ। हाँ।
ତ ଠିକ୍ ଅଛି, ଦେଖିପାରୁଥିଲେ ତାଙ୍କର ମତାମତ ସେ ରଖିଲେ, ଯେନ୍ଟାକି ଚେଷ୍ଟ ବ୍ରେଷ୍ଟ ତାଙ୍କର ଯେନ୍ ଅସୁବିଧା ଥିଲା, ଇନର୍ ମେଡ଼ିସିନ ଖାଇଲା ପରେ ଭଲ୍ ତାଙ୍କର ରିକଭରି ହଉଛି। ତ ଯେନ୍ଟାକି ଆଜ୍ଞା ଅଛନ୍, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୁଇଁ ବିଜ୍ଞାନୀ ରାମ ସାହୁ, ଇନର୍ ଔଷଧ ତିଆରି କର୍ସି।
ଇ ଯେନ୍ ଉଷୋ ମାନେ ଅଛି ଆଜ୍ଞା, କେନ୍ ଉଷୋ ଖାଇଲେ କାଣା ହେସି, ଟିକେ କେମିତି ତିଆରି ହଉଛି ସେ ବାବଦରେ କହୁନ୍।
ହଁ, ଆମର୍ ଇନ 31ଟା ଔଷଧ ତିଆରି ହେସି। ଆଉ ଏଇଟା ପ୍ରୋଟିନ୍ ଲାଗି ଆମର୍ ଛତୁ ନୂଆ ହେଇକି ତିଆରି ହେଇଛେ, ଯେନ୍ଟା ଖରା ମାସେ ପିଆଯାଏସି, ପ୍ରୋଟିନ୍ ଲାଗି, ତାକତ ଲାଗି ଛତୁ ଆମର୍ ଗୋଟେ ଗିଲାସରେ 2 ଚାମଚ ଦେଇକରି ପିଆ ହେସି, 2 ଚାମଚ ଦେଇକରି ପିଆ ହେସି।
ପ୍ରୋଟିନ୍ ଲାଗି। ଆଚ୍ଛା, ଏଇଟା ଗୋଟେ ଗ୍ଲାସରେ 2 ଚାମଚ।
ଏଇଟା ମହୁ ଆମର୍ ଇନୁ ଝାରଲାଟା ନୂଆ କଟକଟା ପିଓର ମହୁ ଏଇଟା।
ଆଚ୍ଛା, ପୁରା ପିଓର ମହୁ।
ଆଉ ଚମନପ୍ରାସ ଜଡ଼ିବୁଟି ଆସପାସ ଖୋଜିକରି ଚମନପ୍ରାସ ବନା ହଉଛେ, ଜଙ୍ଗଲ ଜାଗା କରି କରି ଚମନପ୍ରାସ ତିଆରି ହଉଛେ।
ଇ ଜଙ୍ଗଲ ଯେହେତୁ ଏଇଟା ଜଙ୍ଗଲ ଏରିଆ, ଇନ ତାର ମାନେ ଖୋଜିକରି ଚବନ ପ୍ଲାସ୍ ବନା ହଉଛି। ଇଟାର ରେଟ୍ କେତେ ଆଜ୍ଞା?
ହଁ, ଇଟାର 100 ଟଙ୍କା, ପାଏକେ 100 ଟଙ୍କା।
ଆଚ୍ଛା, 100 ଟଙ୍କା ପାଏ ଏଇଟା।
ହଁ ଆଜ୍ଞା। ଆଉ ଏଇଟା ବଲଦାମୃତ। ବଲଦାମୃତ ମତଲବ ଏଇଟା ହଉଛେ ଅଙ୍ଗୁର, ସେଓ, ସାନ୍ତରା ସବୁ ରସରୁ ତିଆରି ହେଇଛେ।
ଆଚ୍ଛା, ଏଇଟା ଖାଇଲେ କାଣା ହେବା?
ହଁ, ଏଦିନ ତାକତର ଆସି ଆଉ ଯାହାକି ନିନ୍ଦ କମ୍ ହଉଥିସି ସେଥିନ୍ ଭଲ ଆସି।
ଏଇଟା ଝୁମରା ତାର ମାନେ ଆସବା।
ହଁ, ଆଉ ଏଇଟା ଠନକି ସରବତ।
ଠନକି ଖରା ମାସ ବୋଲେ।
ଠନକି ମତଲବ ତ ଆମେ ସମ୍ବଲପୁରୀ ବୁଝିପାରୁଛୁଁ, ଠନକି, ଯାହାକି ଠନକି ସରବତ ବି ନାଁ ଦିଆ ହେଇଛେ, ତା ନାଁ ବି ଠନକି ସରବତ ଦିଆ ହେଇଛେ।
ହଁ, ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେନ୍ଟାକି ତାର ନାଁ ଗଲେ ଠନକି ସରବତ। ଠନକି ସରବତ
ଠନକି ସରବତ ଦିଆହେଇଛେ।
ତାର ମାନେ ଖରା ମାସେ ଯେନ୍ ଠନକି ମାରସି, ଏଇଟା କେନ୍ତେ କେନ୍ତି
ଠନକି ସେଦିନ ଦୁଇ ଚୁଟା ଏଇ ଔଷଧ ନେବେ ଆଉ ପାଏନ୍ ଏକ ଗିଲାସ ପାଏନ୍ ଥିନ୍ ସେଟାକେ ମିଶେଇକରି ପିଆବାର ଅଛି।
ଠନକି କ୍ଲିୟର ହେଇଯିବ।
ହଁ, କ୍ଲିୟର ହେଇଯିବା। ଆର୍ ଜୈବିକ ଗୁଡ଼, ଏଇଟା ଜୈବିକ, ଆମେ ଏଥିନ୍ କେମିକାଲ ନି, ସେ ଅରିଜିନାଲ ଗୁଡ଼ ଇନୁ ନି ତିଆରି।
ଏଇଟା ଗୁଡ଼। ଆଚ୍ଛା, ଇନ ତିଆରି ହଉଛି,
ଆମେ କୋରାପୁଟ ଯାଇକରି ସେଟା ଦେଖିକରି ସେନୁ ପେରି କରି ସବୁ କରି କରି ଆଣି ପ୍ରକାଶୁ ଆମେ ନିଜେ।
କୁସେର ସେନ ଅନା ହଉଛି। ଏଇଟା କେତେ ଆଜ୍ଞା?
ଏଇଟା 50 ଟଙ୍କା ଅଧା କିଲୋକେ, 50 ଟଙ୍କା।
ଏଇଟା କେତେ? ଅଧା କିଲୋ କେ 50 ଟଙ୍କା। ଦେଖିପାରୁଥିବେ, ତାର ମାନେ ପିଓର ଗୁଡ଼।
ଆଉ ଏଇଟା ମସଲା, ଯେନ୍ଟାକି 20 ଟଙ୍କାରେ 10 ଗ୍ରାମ ମିଲ୍ସି ମସଲା, ତୁନେ ରାନ୍ଧବାର୍ ଲାଗି ମସଲା ବନା ହଉଛେ।
ଏଇଟା କାଣା ତୁନେ ରାନ୍ଧବାର୍ ଲାଗି? ଆଚ୍ଛା, ଓହୋ,
ଆର୍ ପିଓର ହଳଦୀ ଆର୍ ଫୁଲବାଣୀନୁ ଏଇଟା ମରା ହେସି, ମଗା ହଉଛେ।
ପିଓର ଇନ ପିସା ହଉଛି।
ହଁ, ଏଇଟା ବି ଅର୍ଗାନିକ୍।
ଦେଖିପାରୁଥିବେ, ତାର ମାନେ ଆପଣ ମାନେ ସବୁ ଜିନିଷ ସବୁ ଭେରାଇଟି ନ ପାଇପାରିବେ।
ଆର୍ ସବସେ ବଢ଼ିଆ ଆମର୍ ଇନ ହଉଛେ ଆୟୁର୍ବେଦିକ ଚାଏ, ଯେନ୍ଟାକି 18ଟା ଜଡ଼ିବୁଟିନୁ ଇ ଚାଏକେ ବନା ହେଇଛେ।
ଆଚ୍ଛା, ଓ ଇ ଚାହା ଏଇଟା ତାର ମାନେ ଚାହା ଏଇଟା ପିଇ ପାରିବେ।
ହଁ, ଚାହା ଆମର୍ ଚା ଲାଲି ଚାହା, ଗୁଡ଼ ଚାହା, ଯେନ୍ତା ଗୁଡ଼ରେ ବି ବନାବାର୍ କଥା।
କାଣା ଲାଲି ଚାହା କି ଗୁରସ୍?
ଆଉ ଏଇଟା ଗୁରସ୍ରେ ବନାଲେ କମ୍ ଲାଲ୍ ହେସି, ଆର୍ ଏଦିନ ସାଧା ପାଏନ୍ରେ ବନାବେ।
ଏଇଟା କେତେ ଲେଖା ଦେବେ କାଣା?
ଏଇଟା 80 ଟଙ୍କା 100 ଗ୍ରାମକେ।
80 ଟଙ୍କା ଯେ କେତେ ସେଟା ପକାବେ ସେ?
ଆମର୍ 2 ଚାମଚ ଗୋଟେ କପ୍ରେ, 2 ଚାମଚ।
ଗୋଟେ କପ୍ରେ 2 ଚାମଚ। ଇତାର ବେନିଫିଟ୍ କାଣା ମିଳିପାରବା ଏଇଟା ପିଇଲେ?
ଆର୍ ସାଧା ପିଇଲେ ଗୋଟେ ଚାମଚରେ ଗୋଟେ। ଖାସି ସର୍ଦ୍ଦି ରେଶମ ସବୁ କିଛି ଛାଡ଼ବାରଟା, କଫ ଲାଗି ପୁରା ଅରିଜିନାଲ୍ ଔଷଧ।
କଫ। ତ ଦେଖିପାରୁଥିବେ, ଏଇ ଜାଗାରେ ସବୁ ତାଙ୍କର ଏଇଟା ସାମାନ ମାନେ ବୋଲି ଅଛି, ଏଠି ତିଆରି କରାଯାଉଛି। ସେଟା କାହିଁ ଲାଗି ରେତଲାଟା। ତ ଏଇ ହିସାବରେ ତାର ମାନେ ଏଇଟା ସବୁ ମେଡ଼ିସିନ ବନାଯାଉଛି। ଆପଣଙ୍କର ନାଁ କାଁ ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ପାଣ୍ଡବ ଖମାରୀ। ମୁଇଁ ଇନୁ ନବପ୍ରଭାତ ଗୁରୁକୁଲରେ କାମ କରୁଛେଁ 4 ବରଷ ହେଲା। ଆଉ ଡକ୍ଟର ସୁଭାଷ ହରିଦ୍ୱାରନୁ ଆଏସନ୍, ଆଉ ଇନୁ ବି ହରିଦ୍ୱାରନୁ ଆଏସନ୍।
ହରିଦ୍ୱାରରୁ।
ବିଭିନ୍ନ ପ୍ରକାର ରୋଗକେ ଠିକ୍ କରୁଛୁଁ ଆମେ। କେତେ ପୁରୁଣା ପେସେଣ୍ଟ ଆସୁଛନ୍, ବହୁତ ଭଲ୍ ହେଇକରି ଗଲେନ, କେତେ ନୂଆଟା ଆସୁଛନ୍। ପ୍ରତ୍ୟେକ ମାସେ ପ୍ରଥମ ସପ୍ତାହର ବୁଧବାରରୁ ନେଇକି ଶନିବାର ଦିନ ତକ୍ ରହେସୁଁ। ସବୁଦିନ 200-200 ପେସେଣ୍ଟ ଆସନ୍ 4 ଦିନେ।
200।
ହଁ, 200 ଆସନ୍, 4 ଦିନକେ 800 ପେସେଣ୍ଟ ଆସନ୍।
ଆଚ୍ଛା, 4 ଦିନ କେ 800।
ଆଉ ଭୁବନେଶ୍ୱର ବି 2 ଦିନ ଦେଖ୍ସୁଁ ଆମେ।
ଭୁବନେଶ୍ୱର।
ହଁ, ଭୁବନେଶ୍ୱର ବି ସେଟା ପ୍ରଥମ ମାସର ପ୍ରଥମ ସପ୍ତାହର ରବିବାର ସୋମବାର ଦିନ ଦେଖ୍ସୁଁ।
ଆର୍ ଇ ଜାଗାରେ
ଇ ଜାଗାରେ ବି ପ୍ରଥମ ମାସର ପ୍ରଥମ ସପ୍ତାହର ବୁଧବାରରୁ ନେଇକି ଶନିବାର ଦିନ ତକ୍ ଦେଖ୍ସୁଁ, ଶନିବାର ଦିନ ତକ୍ ଦେଖ୍ସୁଁ,
ବୁଧବାରରୁ ଶନିବାର। ତ ଦେଖ, ଏଇଟା ଗୋଟେ ଅପଡେଟ୍ ଆପଣମାନଙ୍କର ଲାଗି, ମାସର ପହଲା ବୁଧବାରରୁ ଶନିବାର ତକ୍, ବୁଧବାର ଶୁକ୍ରବାର, ବୁଧବାର ଗୁରୁବାର, ଶୁକ୍ରବାର ଶନିବାର, 4 ଦିନ।
ଶନିବାର ଦିନ। ଇଏ ଦେଖୁନ୍, ଗୋଟେ ଏଇଟା ଏସିଡ଼ିଟି ଲାଗି, ଗ୍ୟାସ୍ ଲାଗି। ମୁଁ ଏଇଟା ଟିକେ ଦଉଛେ, ଆପଣ ଟିକେ ଟେଷ୍ଟ କରୁନ୍।
ଠିକ୍ ଅଛି, ତ ମୋତେ ଏଇଟା ଦଉଛନ୍, ଟିକେ ଟେଷ୍ଟ କରମି କେନ୍ତା କାଣା ଯେ।
ପ୍ୟାନ୍ ଟିକେ ଆମ ବାବୁ।
ଏଇଟା ପାଏନ୍ ହେଲା ଯାକେ?
ହଁ, ପ୍ୟାନ୍ରେ ଟିକେ ଏଇଟା ଉଷୁମ ପାଣିରେ ଖାଇବାରେ ପଡ଼୍ସି।
ଉଷୁମ ପାଏନ୍ରେ?
ହେଲେ ଆମର୍ନୁ ତ ୟା ଉଷୁମ ପ୍ୟାନ୍ ନେନ, ହେଲେ ନର୍ମାଲ୍।
ହଁ, ବୋଲେ ଉଷୁମ ପାଏନ୍ରେ ଏଇଟା ପକା ହେବା
ହଁ, ପକେଇଦେଲେ ବି ହେବା, ନା ପାଟିରେ ପକାଲେ ବି ହେବା।
ଆର୍ ତାପରେ ପାଏନ୍ ପିଇଲେ। ଏଇଟା କାଁ କାଁ ତିଆରି ହଉଛି ଆଜ୍ଞା?
ଆଜ୍ଞା। ଏଇଟା ରହୁଛେ ଅଭିପତି କର ରହୁଛେ, ଆଉ ସୁଶେଖର ଦୁଇଟା ଭସ୍ମ ରହୁଛେ ଆମର, ନାରିକଲ ଲବଣଟେ ରହୁଛେ ଆଉ କାମଦୁଦା ରସଟେ ରହୁଛେ। ଇଏ ସବୁ ମିଶିକି ଗୋଟେ।
ତ ଦେଖିପାରୁଥିବେ, ଯେନ୍ଟାକି ମୋତେ ଦେଇଛନ୍, ମୁଇଁ ଟିକେ ଟେଷ୍ଟ କରସି କେନ୍ତା।
ପାଏନ୍ ଟିକେ ପିଇ ଦେଖ।
ବେଲେ ଏଇଟା କେତେବେଲେ କାଣା ଖାଇବେ?
ଏଇଟା ଖାଲି ପେଟେ ଖାଇବାର୍ ଲାଗି ଆଜ୍ଞା।
ଖାଲି ପେଟେ।
ଯାହାକେ ବେଶୀ ଏସିଡ଼ିଟି ରହୁଛେ ତ ସେ ଦୁଇଥର ଖାଇବେ, ନହେଲେ ନର୍ମାଲି ଲଞ୍ଚ ପୂର୍ବରୁ 30 ମିନିଟ୍ ଆଗନୁ, 30 ମିନିଟ୍ ଆଗନୁ।
ଫାସ୍କେ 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 ଆସ, ଫାସ୍କେ ଆସ। ମୁଣ୍ଡ ଖାଇବା।
ଇଏ ଦେଖୁନ୍ ଖାଇବାଟା, ଏଇଟା ଖାଲି ପେଟେ ଦିନକ ଦୁଇଥର, ଯାହାକେ ଟିକେ ବେଶୀ ଏସିଡ଼ ହଉଛେ। ଆଉ ନର୍ମାଲ୍ ହଉଛେ ବେଲେ ଗୋଟେ ଡୋଜ୍ ନଉଛନ୍ ଲଞ୍ଚର ପୂର୍ବନୁ 30 ମିନିଟ୍ ଆଗନୁ।
କେତେ ଟଙ୍କା ହେତି ରେଟ୍ ଅଛି?
ଏଥିରେ ରେଟ୍ ଅଛି ଆଜ୍ଞା 410 ଟଙ୍କା ପଡ଼ୁଛେ, ସବୁ ଭସ୍ମ ସେଟ୍ ମିଶି ଦେଇକରି।
କିନ୍ତୁ ପୁରା ତାର ମାନେ କାମ ଦଉଛି।
ହଁ, କାମ ଦଉଛେ, ପୁରା କାମ ଦଉଛେ। ଏଇଟା ଯେନ୍ତା ଦେଖା ହଉଛେ ଦେଖୁନ୍, ଏଇଟା ଦୁଇଥର ଏଇଟା ଆମର ଲେଖା ହେଇଛେ ବି, ଆମେ ଲେଖି ଦେଇଛୁ ବି, ସକାଳେ ଥରେ ସନ୍ଧ୍ୟାରେ ଥରେ ବୋଲିକି।
ଲେଖା ହେଇଛି ବୋଲି। ମୁଲୁ ମୁଲୁ ସକାଳୁ ଥରେ।
ଏଇଟା ସକାଳେ ଥରେ ସନ୍ଧ୍ୟାରେ ଥରେ, ଦିନକ ଦୁଇଥର ଖାଲି ପେଟେ ନିଆଯାଉଛି, ବୁଝିଲେ କି ନି? ଏଇଟା ବେଶୀ ଏସିଡ଼ିଟି ଯାହା ରହୁଛେ ତାହାକେ ଦିଆହେଉଛି ଏଇଟା, ଯାହାକେ ନର୍ମାଲ୍ ହେଲେ ଥରେ ଦିଆଯାଉଛି।
ଆରୁ ଯାର ବେଶୀ ହଉଛେ ଦୁଇଥର।
ଦୁଇଥର।
ଏଇଟା ଦେଖିପାରୁଥିବେ, ସବୁ ଏଇଟା ତିଆରି ହଉଛେ ସବୁ ଜିନିଷ ମାନେ। ଏଇଟା କାଣା ଆଜ୍ଞା?
ଇଏ କ୍ୱାଥ ହେ, ଏ ଦେବଦରବାଦୀ କ୍ୱାଥର ନାଁଟା। ଏଟା ଦରଦ ହେଲେ ଏଇଟା ଦିଆଯାଉଛି।
ଏଇଟା ଖାଇଲେ କାଣା ହେବା?
ହଁ, ଏଇଟା ସବୁ ଜଡ଼ିବୁଟି ଏଇଟା ଦେଖୁନ୍, 4-5 ପ୍ରକାର ଅଛେ। ଇଏ ସବୁ ମିଶି ଦେଇକରି ଗୁଟେ ହେବା।
ହଁ,
ଏଟାକେ କାଢ଼ା ବନା ହେବା। 4 କପ୍ ପାଏନ୍ ନେଇକରି 2 ଚାମଚ ଦେଇକରି ଗୋଟେ କପ୍ ବନବା। ସେଟା ଦିନକ ଦୁଇଥର ପିଇବେ, ସକାଳେ ଥରେ ସନ୍ଧ୍ୟା ଥରେ।
ତାପରେ କ୍ଲିୟର।
ହଁ, କ୍ଲିଅର୍ ହେବା।
ତ କହିପାରମା ଇନ ସବୁ ଟାଇପ୍ର, ସବୁ ଭେରାଇଟି, ସବୁ ବେମାରର ଔଷଧ ମାନେ ଅଛେ। ଆପଣମାନେ ଇନକେ ଆସିକିରି ପାଇପାରବେ।
ଇଏ ଆମର ମଧ୍ୟନାରାୟଣ ତେଲ। ଇଏ ଜଏଣ୍ଟ ପେନ୍ ହେଲା କି ନର୍ ମାନେ ମଜବୁତ କରବାର୍କେ ହେଲେ ବି ଇ ତେଲ ଦିଆଯାଏସି।
ଲିଗାମେଣ୍ଟ ଜାଗାରେ ଆଣ୍ଠୁ।
ଜି, ହଁ, ଆଣ୍ଠୁ ହେଇଗଲା, ଜଏଣ୍ଟ ପେନ୍ ବଗେରା ଯେତେ ବି ଅଛେ, ବ୍ୟାକ୍ ପେନ୍ ହଉଛେ, ଇ ତେଲଟା ସବୁକେ କାମ ଦେସି। ଆଉ ଏଇଟା 250 ଟଙ୍କା ରେଟ୍ ଅଛି ଏଇଟା ଆଜ୍ଞା।
କେତେ ଟଙ୍କା
ଆଉ ଇଏ ବାବାଙ୍କୁ ଅର୍ଶ ହେଇଛି,
ବେଲେ ବବାକେ କାଣା ହେଇଛି ଆଜ୍ଞା?
ଏଇଟା ପାଇଲ୍ସ ହେଇଛି ବାବାକେ। ଏଇଟା ଆମେ ଯେନ୍ ଟ୍ୟାବଲେଟ୍ଟା ଦେମୁ, ଏଇଟା ଖାଲି ପେଟେ ଖାଇବାର୍ ଲାଗି, ସକାଳୁ ଦୁଇଟା ସନ୍ଧ୍ୟାରେ ଦୁଇଟା।
କେନ ଆଇଛ?
କେସିଙ୍ଗା, କଳାହାଣ୍ଡି କେସିଙ୍ଗାନୁ।
ହଁ, କାଣା ହେଇଛି ତୁମର?
ଅର୍ଶ ଟିକେ ହେଇଛେ ତ ନୂଆ କରି ମୁଇଁ ଆଜି ଆଇଛେଁ ଆରୁ।
ଦେଖାଲ ନ?
ହଁ, ଦେଖାଲୁନି।
ବେଲେ ହେଟା କେତେବେଲେ ଖାଇବେ ଔଷଧଟା?
ଏଇଟା ସକାଳେ ଖାଇବାର ଅଛି ଦୁଇଟା ଆଉ ରାତି ଖାଇବାର ଅଛି ଦୁଇଟା ଖାଲି ପେଟେ।
ହଁ, ଖାଲି ପେଟେ।
ଆଉ ଇଏ ଅଏଲ୍ଟା ଅଛି ଲଗାବାର ଅଛି ତାର ରାଉନିକି। ଆଉ ତାଙ୍କ ଯେଉଁ ତାଙ୍କୁ ଟିକେ ୱିକନେସ୍ ଲାଗୁଛି ବୋଲେ ଏଇଟା ଅଶ୍ୱଗନ୍ଧା ପାକ ଦିଆହେଉଛି। ତାପରେ ଝାଡ଼ା କ୍ଲିୟର ନେବାର୍ ଲାଗି ଆମେ ଅଭିପତ ଇଏଟା ହରିତକି ଚୂର୍ଣ୍ଣଟା ଦଉଛୁ ଦିନକ।
ହଁ, ତ ଦେଖିପାରୁଥିବେ ତାଙ୍କର ଏଇଟା ପ୍ରେସକ୍ରିପସନ୍। ଏଇଟା ଆୟୁର୍ବେଦିକ ଚିକିତ୍ସା ମାଧ୍ୟମରେ ଯେନ୍ଟା ହଉଛେ, ସବୁ ଡକ୍ଟର ସବୁ ପ୍ରେସକ୍ରିପସନ୍ ଲେଖିଛନ୍। ତ ଯେନ୍ଟାକି ଆମର ମେଡ଼ିସିନ ଗୁଦାମ ବୋଇଲେ କିଛି ଅସୁବିଧା ନାଇଁ ହୁଏ। ସିଧାସଳଖ ଦେଖାବାର୍ ଲାଗି କହେମୁ। ଦେଖିପାରୁଥିବେ ବହୁତ ପ୍ରକାରର ମେଡ଼ିସିନ, ଭାଇମାନେ ବି ଅଛନ୍। କାଣା ମେଡ଼ିସିନ ଇଟା, କାଣା କେନ୍ତା କାଣା ଦଉଛ ଟିକେ କହ।
ଏଇଟା ମାନେ ସବୁ ଭସ୍ମ ମାନେ ଅଛେ, ଯେନ୍ଟାକି ହରିଦ୍ୱାରରୁ ବସି ବନେଇକିରି ଆସୁଛେ ଏଇଟା।
ହରିଦ୍ୱାରରୁ?
ହଁ, ଡକ୍ଟର ସାହେବ ନିଜେ ବନାସନ୍ ଏଇଟା ସବୁ।
ଆଚ୍ଛା, ସେ ଜାଗାରେ ବନାସନ୍।
ହଁ, ତାଙ୍କର ଫ୍ୟାକ୍ଟ୍ରିରେ।
ହଁ,
ତାପରେ ଆମର ସେଇଟା ଏଇଟା ଚିତ୍ରକାଦି ବଟି, ଯେନ୍ଟାକି ଆମର ଆଶ୍ରମରେ ଆମେ ନିଜେ ବନଉଛୁଁ।
ଇଟା କାଣା ଇଟା ହେବା?
ହଁ,
ଇଟା ଖାଇଲେ ପେଟର ହଜମ।
ଏଇଟା ପେଟର ହଜମି ଲାଗି। ତାପରେ ଏଇଟା ତେଲ ଅଛି ଆମର, ଯେନ୍ ଡକ୍ଟର ଆଜ୍ଞା ନିଜେ ବନେଇକିରି ଆନୁଛନ୍।
ହୁଁ ହୁଁ ଲିଗାମେଣ୍ଟ ମାନଙ୍କୁ।
ହଁ, ଦେବାର୍ ଲାଗି ଏଇଟା। ତାପରେ ଆମର ସେ ଟ୍ୟାବଲେଟ୍ ମାନେ ଅଛେ ସବୁ। ଆମର ଏଇଟା ଅଛି ବାଦାମ ତେଲ, ନାକେ ପକାବାର୍ ଲାଗି,
ଆଚ୍ଛା, ବାଦାମ ତେଲ ଏଇଟା କାଣା ହେବା ନାକେ ପକାଲେ?
ଏଇଟା ମସ୍ତିଷ୍କ ତାମାନେ ମାଇଣ୍ଡଟା ତାମାନେ ଶାନ୍ତ ରହେ।
ମସ୍ତିଷ୍କ ମାନେ ସବୁ ଶାନ୍ତ ରହିବା।
ପୁରା ଫୁଲ୍ ଆୟୁର୍ବେଦିକ ତାର ମାନେ।
ହଁ, ତାପରେ ଆମର ଅଛି ଚ୍ୟବନପ୍ରାଶ, ଯେନ୍ଟାକି ଆମେ ଏଠାନେ ନିଜେ ବନାଲାଟେ।
ହଁ ଜି, ଫୁଲ୍ ଆୟୁର୍ବେଦିକ।
ଖାସି ଖୁସା କଫ କୁଫି ଇନ ବନା ହଉଛି ଏଇଟା।
ହଁ, ଖାଁସି ଖୁସା ଥଣ୍ଡା ଲାଗି ଏଇଟା। ହଁ, ତାପରେ ଆମର ଅଛି ଏଇଟା ସଞ୍ଜୀବନୀ ତେଲ, ଯେନ୍ଟାକି ଆମର ଘା ହଉଛେ କି ଯେନ୍ଟା ଟିକେ ରକ୍ତ ବାହାରୁଛେ, ସେଇଟା ଛଡ଼ାବାର୍ ଲାଗି।
ହୁଁ ହୁଁ ହଁ।
ତାପରେ ଏଇଟା ଅଛି ଆମର ମା ସୁଦର୍ଶନ ଘନବଟୀ, ଥଣ୍ଡା ଜର ଖାଁସି ଲାଗି ଏଇଟା।
ହୁଁ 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 ହୁଁ
ଏଇଟା ଆସ ଥଣ୍ଡା ଜର ଖାଁସି।
ଆଚ୍ଛା, ତ ବହୁତ ତାର ମାନେ ଭେରାଇଟିର ଇ ଫାଲେ ଗଲେ ଆମର ଯେନ୍ ଚୂର୍ଣ୍ଣ ଫୂର୍ଣ୍ଣ ଗୁଣ ଗୁଣା।
ଏଇଟା ସବୁ କ୍ୱାଥ ମାନେ ଅଛି, କ୍ୱାଥ ମାନେ କାଢ଼ା।
ହଁ ହଁ, କହ ଟିକେ।
ଏଇଟା ସବୁ କ୍ୟାନ୍ସର ଲାଗି ହେଲା, ତାପରେ ବାତ, ଡାଇବେଟିସ୍, କିଡ଼ନୀ ସବୁ।
କ୍ୟାନ୍ସର। ହଁ, ଦେଖିପାରୁଥିବେ ଲିଟି ଧରିଛନ୍ ସେ। କାଁ କରି ଇତିର ପଛାଡ଼େ ବି ଗୋଟେ ଇତିହାସ ଅଛେ, ରହସ୍ୟ ଅଛେ ତାଙ୍କର। ଦେଖିପାରୁଥିବେ ଲୁଙ୍ଗି ବାଗିର ଗୋଟେ ହଳଦିଆ କଲର ପିନ୍ଧିଛନ୍। ଇଟା ହଉଛି ତାଙ୍କର ୟୁନିଫର୍ମ ଗେଟଅପ୍। କାଁ କରି ଇ ଜାଗାରେ ଏଇଟା ଗୋଟେ ତାର ମାନେ ବିଦ୍ୟାଳୟ ଅଛି। 6 କ୍ଲାସ୍ରୁ ଇଣ୍ଟରଭ୍ୟୁ ତାଙ୍କର ହଉଛେ, 6 କ୍ଲାସ୍ରୁ ପିଜି ତକ୍ ପଢ଼ି ପାରୁଛନ୍।
ଆଜ୍ଞା।
ଆର୍ ଆପଣମାନେ ଜାନିକରି କାବା ହେଇଯିବେ, 15 କି 16ଟା LTR master ଚାକିରି ଯେନ୍ ହାଇସ୍କୁଲର ବାହାରିଥିଲା, ଇ ଜାଗାରୁ ପଢ଼ିକରି 15 ଜଣ ଚାକିରି ପାଇଛନ୍।
ଆଜ୍ଞା ଆଜ୍ଞା।
ଏ ତ ତୁମେ କେତେ ପଢ଼ୁଛ?
ମୁଇଁ ଏଇଟା 10 କ୍ଲାସ୍।
ତ ଇନ ପଢ଼ବାର୍ ସାଙ୍ଗେ ତାକର ସେବା ଗଲି ଜାରି ରଖିଛନ୍। ମେଡ଼ିସିନ ବାବଦରେ ଯେହେତୁ ତାକର ଆଇଡ଼ିଆ ଅଛେ, କିଏ ପେସେଣ୍ଟ ମାନେ ଆସିଲେ ପ୍ରେସକ୍ରିପସନ୍ ଯେନ୍ ଆଜ୍ଞା ଲେଖୁଛନ୍ ଡକ୍ଟର ଆଜ୍ଞା, ସେଟା ସେ ଦଉଛ।
ଆଜ୍ଞା।
ହଁ, ପୁରା ଲୁକିକି ରହିଯାଇଛି ସେନେ ହେନ୍ତା ବୋଲେ ଆଜ୍ଞା ଏଇ ଜାଗାଟା ଯେତେ ପ୍ରଚାର ହେବାର କଥା ନାଇଁ ହେଇପାରବା।
ହଁ, ଯେତେ ଅଛେ ଏଇଟା ର୍ୟାଙ୍କ ଲାଗଲା ତ ଓଭର 30ଟା ର୍ୟାଙ୍କ ଲାଗଲା ଯେତେ ତାମାନେ
ଫିର୍ ବି ଯେତେ ଅଛେ ବଢ଼ିଆ ଅଛି ବୋଲ। ଏଟା କାଣା ସତୁ ଏଇଟା? ହଁ ସାର୍। ତ ଏଇଟାର କାଣା ଲାଭ ଅଛି ଆଜ୍ଞା? ଏଇଟା ପିଇଲେ
ଏଇଟା ପ୍ରୋଟିନ୍ ଆଜ୍ଞା, ପେଟ ଥଣ୍ଡା ବି ରଖ୍ସି ଆଉ
ପେଟକେ ଥଣ୍ଡା ରଖୁଛି, ଖରା ମାସ ଲାଗି
ଖରା ମାସ ଲାଗି ବେଷ୍ଟ।
କେନ୍ତା ଲାଗୁଛି? ଇ ଜାଗାର ଲୋକେସନ୍ ଏଇଟା, ଆପଣମାନଙ୍କୁ କେନ୍ ନମ୍ବରରେ ଯୋଗାଯୋଗ କରିବେ କାଣା ଆଜ୍ଞା ଟିକେ କହିବେ।
7854861722 ଗୋଟେ ନମ୍ବର ରହିଲା। ଆଉ ଗୋଟେ ନମ୍ବର 7854023202। ଆଉ ଭୁବନେଶ୍ୱର ନମ୍ବରଟେ ରହିଲା 6370195929।
ଆଉ ଯେନ୍ଟାକି ଭୁବନେଶ୍ୱରର ଖଣ୍ଡଗିରି ବିହାରରେ ଲାଗୁଛି, ସେଇଟା କେବେରୁ କେବେ?
ସେଟା ପ୍ରତ୍ୟେକ ମାସର ପ୍ରଥମ ସପ୍ତାହ ରବିବାର ସୋମବାର 2 ଦିନ ରହୁଛେ। ଆଉ ଇନୁ ଆମର ବିଦ୍ୟାପୀଠରେ ରହୁଛେ ନବପ୍ରଭାତ ଗୁରୁକୁଲରେ ପ୍ରଥମ ସପ୍ତାହ ବୁଧବାରରୁ ନେଇକି ଶନିବାର ଦିନ ତକ ରହୁଛେ, ସକାଳର 5 ବଜେରୁ ବେଲବୁଡ଼ା 5 ବଜେ ତକ।
ସକାଳ 7ରୁ 5। ଠିକ୍ ଅଛି, ଆର୍ କାଣା ଲେଟ୍ କଲେ? ଆସୁନ୍, ଥରେ ପରୀକ୍ଷା କରି ଦେଖୁନ୍, ତାପରେ ଆପଣମାନେ ବିଚାର କରିବେ। କେନ୍ତା ଲାଗଲା ଇ ଭିଡ଼ିଓରେ କମେଣ୍ଟ ସେକ୍ସନରେ ବତେଇଦେବେ। ଏତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।